ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ପ୍ରସ୍ତୁତ କରୁଛୁ ମୟୂରଭଞ୍ଜର ବାଲିଡିହା ଭୁଆଶୁଣୀ ରାସ୍ତାରେ ପଡ଼ୁଥିବା ଅନାଲୋଚିତ ରାଜାବନ୍ଧ ସମ୍ପର୍କିତ କାର୍ଯ୍ୟକ୍ରମ। ମୟୂରଭଞ୍ଜର ଚର୍ଚ୍ଚିତ ବାଲିଡିହା ବନ୍ଧରୁ ଶଙ୍କରମରା ଡ୍ୟାମ୍ ରାସ୍ତାରେ ଗଲେ ଡାହାଣ ପାର୍ଶ୍ୱରେ ପଡ଼େ ଛୋଟ କିନ୍ତୁ ବେଶ ଆକର୍ଷଣୀୟ ରାଜାବନ୍ଧ। ଏହାର ଖନନ କାଳ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଉପଲବ୍ଧ ନଥିବା ବେଳେ ଏହା ଯେ ରାଜାରାଜୁଡ଼ା ଅମଳରେ ନିର୍ମିତ, ତାହା ଏହି ଡ୍ୟାମ୍ର ନାମ ରାଜାବନ୍ଧରୁ ପ୍ରମାଣିତ କରେ। ଚତୁର୍ଦିଗରେ ପରିବେଷ୍ଟିତ ସବୁଜିମା, ଗଛଲତା, ଜଳରାଶି ଓ ସୁଦୃଶ୍ୟ ବନ୍ଧର ଦୃଶ୍ୟ ବେଶ ମନଲୋଭା। ଏହି ବନ୍ଧର ଦୃଶ୍ୟ ବର୍ଷା ଋତୁ ଓ ଶୀତ ଋତୁରେ ଭିନ୍ନ ଓ ସ୍ୱତନ୍ତ୍ର। ବର୍ଷା ଋତୁରେ ସମ୍ପୂର୍ଣ୍ଣ ରୂପେ ଜଳରାଶି ଭରି ରହୁଥିବା ବେଳେ ଶୀତଦିନେ ଏଠାରେ ଜଳସ୍ତର ନିମ୍ନରେ ଥାଏ। କିନ୍ତୁ ଶୀତଦିନେ ଏହି ବନ୍ଧ ଅଧିକ ଆକର୍ଷଣୀୟ ହୋଇଉଠେ। ଜଳରାଶି ଭିତରେ ଅଧାବୁଡ଼ା ଅବସ୍ଥାରେ ରହିଥିବା ବୃକ୍ଷରାଜି ଆମାଜନ ଉପତ୍ୟକାର ଭ୍ରମ ସୃଷ୍ଟି କରେ। ବିଶେଷତ୍ୱ ଏହି ଡ୍ୟାମ୍ର ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଅତୀବ ଆକର୍ଷଣୀୟ। ସୂର୍ଯ୍ୟଙ୍କର ସୁନେଲି କିରଣ ଏହି ବନ୍ଧର ଜଳରାଶି ଉପରେ ପଡ଼ି ସୃଷ୍ଟି କରେ ଏକ ଅପୂର୍ବ ଦୃଶ୍ୟରାଜି। ମୟୂରଭଞ୍ଜ ସମ୍ପର୍କିତ ଏହିଭଳି ଅଧିକରୁ ଅଧିକ ଭିଡ଼ିଓ ଓ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ମୟୂରଭଞ୍ଜ ମିରର ଚ୍ୟାନେଲ ଓ ବେଲ୍ ବଟନଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ମୟୂରଭଞ୍ଜର ଅଧିକରୁ ଅଧିକ ପର୍ଯ୍ୟଟନସ୍ଥଳୀ ଓ ବିଭିନ୍ନ ସ୍ଥାନକୁ ଲୋକଲୋଚନକୁ ଆଣିବା ଓ ପ୍ରଚାର ପ୍ରସାର କରାଇବା ଆମର ଏକମାତ୍ର ଲକ୍ଷ୍ୟ। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଏହି ଅନାଲୋଚିତ ରାଜାବନ୍ଧକୁ ଆଉ ଅନୁଭବ କରନ୍ତୁ ଏହାର ଅନନ୍ୟ ସୁନ୍ଦରତା।